ମ୍ୟାଁମାର ଉପକୂଳ ତତ୍ସଂଲଗ୍ନ ମାଟାବାନ ଉପକୂଳ ଅଞ୍ଚଳରେ ସକ୍ରିୟ ରହୁଛି ଘୂର୍ଣ୍ଣିବଳୟ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ। ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। 25 ତାରିଖରେ ଓଡ଼ିଶାର ବର୍ଷାର ପରିମାଣ ବୃଦ୍ଧି ପାଇବ। 26 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ସେପଟେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଲଘୁଚାପ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ସକ୍ରିୟ ରହୁଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ବିଗତ କିଛି ଦିନ ଭିତରେ ଭାରି ବର୍ଷା କେମିତି ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଛି ଓଡ଼ିଶାରେ ଆମେ ଦେଖିଛେ। ପୁଣି ଆଉ ଏକ ଲଘୁଚାପ, ଆଉ ଏକ ଘୂର୍ଣ୍ଣିବଳୟର ଆଶଙ୍କା କ'ଣ ରହୁଛି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଫୋରକାଷ୍ଟ ପାଣିପାଗକୁ ନେଇ?
ଗତକାଲି ଯେଉଁ ସାଇକ୍ଲୋନିକ ସର୍କୁଲେସନ ଅର୍ଥାତ୍ ଘୂର୍ଣ୍ଣିବଳୟଟି ମ୍ୟାନମାର ଏବଂ ନିକଟସ୍ଥ ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ତାହା ଆଜି ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ 25 ତାରିଖରେ ପହଞ୍ଚିବା ପୂର୍ବାନୁମାନ ରହିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ସବସିକ୍ୱେଣ୍ଟଲି 26 ତାରିଖ ପାଖରୁ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ସ୍ଥାନରେ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷା ହେବାର ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି।
ତ ଛତିଶଗଡ଼ ବା ମହାନଦୀର ଉପରମୁଣ୍ଡରେ କ'ଣ ରହୁଛି ପାଣିପାଗର ଆକଳନ? କାରଣ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଜଳଧାରଣ କ୍ଷମତା ହୀରାକୁଦ ଜଳଭଣ୍ଡାରରେ 630 ଫୁଟ, ଏପଟେ 629.75 ଫୁଟ ପର୍ଯ୍ୟନ୍ତ ପହଞ୍ଚିଲାଣି। ଉପରମୁଣ୍ଡରେ ବର୍ଷା ହେଲେ ଜଳଭଣ୍ଡାରରୁ ଅଧିକ ଜଳ ଛଡ଼ାଯାଇପାରେ, ମହାନଦୀର ଅବବାହିକାରେ ବା ତଳମୁଣ୍ଡରେ ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରେ। ଛତିଶଗଡ଼ ପାଇଁ କ'ଣ ରହୁଛି ଆକଳନ, ଯାହା ଉପରେ ପୁରା ଓଡ଼ିଶାର ନଜର ଅଛି?
ଗତକାଲି ଯେଉଁ ଲୋ ପ୍ରେସର ସିଷ୍ଟମ ବା ଲଘୁଚାପ କ୍ଷେତ୍ରଟି ଝାଡ଼ଖଣ୍ଡ ଉପରେ କେନ୍ଦ୍ର ଥିଲା, ତାହା ପ୍ରଭାବରେ ଆଜି ନର୍ଥ ଛତିଶଗଡ଼ରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେଇପାରେ। କାଲି ପାଖରୁ ଛତିଶଗଡ଼ରେ ବର୍ଷାର ପରିମାଣ ବିଶେଷ ଭାବରେ କମିଯିବ, କାରଣ ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ।
ଓକେ, 26ରୁ ଓଡ଼ିଶାରେ ଯେଉଁ ବର୍ଷାର ଆକଳନ କରାଯାଉଛି ବା 25ରୁ, ତାହା କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବ, ଆପଣମାନଙ୍କ ପାଖରେ କ'ଣ ତଥ୍ୟ ଆସୁଛି?
ସାଧାରଣତଃ ଯେତେବେଳେ ଏହି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ଓଡ଼ିଶା ନିକଟକୁ ଆସିଥାଏ, ପ୍ରଥମତଃ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ ଏବଂ ତାପରେ ଧୀରେ ଧୀରେ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ବଢିଥାଏ ଯେତେବେଳେ ଏହା ଗତି କରିଥାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ତେଣୁ 26 ତାରିଖରୁ ଆରମ୍ଭ କରି 28 ତାରିଖ ପର୍ଯ୍ୟନ୍ତ, 26, 27, 28, ଏହି 3 ଦିନ ପାଇଁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେବାର ଅନୁମାନ କରାଯାଉଛି।